ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ସବୁ? ଆଶା କରୁଛି ସବୁ ଭଲରେ ଥିବ। ମୁଁ ଚନ୍ଦ୍ରଶେଖର ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି, ଆମର ଚୌଦ୍ୱାରରେ ଫେମସ୍ ହେଉଛି ମା ଲକ୍ଷ୍ମୀଙ୍କର ପୂଜା। ଆଉ ଆଜି ହେଉଛି ମା ଗଜଲକ୍ଷ୍ମୀଙ୍କର ମେଲଣ ଯାତ୍ରା। ଆଉ ଏପଟର ବିସର୍ଜନ ପ୍ରୋସେସ୍ କେମିତି ମୁଁ କହିଦେଉଛି। ଏପଟେ ମାନେ ସବୁ ମେଢ଼ ଆସିବେ, ଗୋଟେ ଜାଗାରେ ରହିବେ। ପାହାନ୍ତିଆରୁ, ମାନେ ଆଜି ରାତିରେ ସବୁ ମେଢ଼ ଆସିବେ, ଗୋଟେ ମେଲଣ ପଡ଼ିଆ ଅଛି, ସେ ପଡ଼ିଆରେ ରହିବେ। ସେଇଠି ପୂଜା ହେଇକରି ପାହାନ୍ତିଆରୁ, ମାନେ କାଲି ରାତି 12ଟା ପରେ ପାହାନ୍ତିଆ 4ଟା 5ଟା ବେଳୁ ସେମାନେ ସବୁ ଯିବେ, ଯାଇକରି ବିରୂପା ନଦୀରେ ବିସର୍ଜନ ହେବେ। ତ ଏମିତି କିଛି ରହିଛି ଏପଟର ରୁଲ୍। ଆଉ ବାକି ରହିଲା, ଆମେ ବାହାରି ପଡ଼ିଛୁ ମେଲଣ ଯାତ୍ରା ଦେଖିବାକୁ। ବାବା ହେରିକା ସମସ୍ତେ ଆମେ ଏବେ ଯିବୁ। ଆଉ ଏବେ ଯେହେତୁ ରାତି ହେଇଗଲାଣି, ତ ରାତିରେ ଆପଣମାନେ ଜାଣିଥିବେ ଲାଇଟ୍ ଫାଇଟ୍ ଲାଗିକିରି ମାନେ ମସ୍ତ ଦେଖାଯାଏ ସେ ଯାତ୍ରାଟା। ତ ଯିବା, ମେଲଣ ଯାତ୍ରା କେମିତି କ'ଣ ହେଉଛି। ପାଖାପାଖି 7-8 ବର୍ଷ ତଳେ ଦେଖିଥିଲି, ମାନେ ଯେବେ ଛୋଟିଆ ପିଲା ହେଇଥିଲି ସେତେବେଳେ ଆସିଥିଲି। ଆଉ ତାପରେ ସେଇଠୁ ଆଜି ଆସୁଛି। ତ ଏକ୍ସାଇଟେଡ଼ ତ ଅଛି, କିନ୍ତୁ ଚାଲିବାକୁ ବହୁତ ବାଟ ପଡ଼ିବ। ତଥାପି ଦେଖିବା ଆଉ ଚାଲ। ଆଉ ମୁଁ ଏବେ ଅଛି ଆମର OTM high school. ଏଇଠି ଦେଖିପାରୁଥିବେ, OTM ସ୍କୁଲଟା ରହିଲା ଏଇଠି। ସେଇ ସ୍କୁଲରେ ଆମେ ଅଛୁ। ଏଇ ସ୍କୁଲ ପଛପଟୁ କ୍ୱାର୍ଟର ଅଛି। ମୋ ଦାଦା ଯେହେତୁ ଅଛନ୍ତି ସ୍କୁଲରେ, ତ ସେଇ କ୍ୱାର୍ଟର ହିଁ ଆମେ ରହିଛୁ ସମସ୍ତେ। ଆଉ ରାତିରେ ଆମେ ଯାଇକରି ଏବେ ବୁଲାବୁଲି କରିକି ଆସିବୁ। ତାପରେ ରାତିରେ ଦେଖେଇବି କ'ଣ କ'ଣ ହେଇଛି। ତାପରେ ପୁଣି ଆଉଥରେ ଆମେ କାଲି ପାହାନ୍ତିଆ 4ଟା 4:30 ବେଳୁ ବାହାରିକି ଯିବୁ। ଆଉ 4ଟା 4:30 ଯାଇକି ସେ ମେଲଣ ପଡ଼ିଆରେ ଯେଉଁ ଯେଉଁ ମୂର୍ତ୍ତି ଅଛି, ସବୁ ମୂର୍ତ୍ତି ଦେଖିକି ଆମେ ଆସିବୁ। ତ ଏ ଭ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ଯେହେତୁ ଗଜଲକ୍ଷ୍ମୀଙ୍କର ପୂଜା ଯେଉଁ ରହୁଛି, ଆଉ ମାନେ ଏପଟର ରୁଲ୍ କ'ଣ କହିଲେ, ଏପଟେ ନା ଡିଜେ ନା ବାଜା କିଛି ନାହିଁ। ଏପଟେ ନିଜେ ମାନେ ମେଲୋଡ଼ି ଟାଇପ୍ର ନିଜେ ଗୀତ ଗାଇବେ, ନିଜେ ବାଜା ବଜେଇବେ, ସବୁ ସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ କଥା କହିଦେଉଛି, ଆମର ଦଶହରା ଟାଇମ୍ରେ ମୁଁ ଭ୍ଲଗ୍ ପକାଇ ନଥିଲି, କାରଣ ସେଇ ଟାଇମ୍ରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ଆଉ ମୁଁ ମାନେ କହିବାକୁ ଗଲେ 2 ଦିନ ଖଣ୍ଡେ ଗାଧେଇ ନଥିଲି, ମାନେ ଏତେ ଜ୍ୱର ହେଇଥିଲା। ତାପରେ ସେଇଠୁ ମେଘ, ଦଶହରାକୁ ଆପଣ ଜାଣିଥିବେ ମେଘ ମାନେ ଅଲ୍ଟିମେଟ୍ ମେଘ ହେଲା ଭାଇ, ବୁଲି ହେଲାନି। ତ ଦଶହରାରୁ କୁଆଡ଼େ ବୁଲାବୁଲି କରିବାକୁ ବି ଆସିପାରିଲିନି କି ଭ୍ଲଗ୍ ବି ପକାଇ ପାରିଲିନି। କିନ୍ତୁ ମୁଁ କହିଲି ନାଇଁ, ଗଜଲକ୍ଷ୍ମୀ ପୂଜା ଯେହେତୁ ଅଛି, ମେଲଣ ଯାତ୍ରା, ନିଶ୍ଚୟ ଯାଇକିରି ଭ୍ଲଗ୍ଟେ କରିଦେବି। ଆଉ ତ ଏବେ ଦେହ ବି ଭଲ ହେଇଯାଇଛି, ଆଉ ଯାହା ହାଲକା ଫୁଲକା ଟିକେ ଅଛି ସେଇଟା ମେଡ଼ିସିନ ଖାଇଦେଇଛି। ତ ଚାଲ, ଦେଖା ହେବ ପଡ଼ିଆକୁ ଯିବେ ଗଲାବେଳକୁ। ଆଉ ଏଠୁ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବାହାରିଲୁ ଯିବାକୁ ବୁଲିବାକୁ। ରାତି ଟାଇମ୍ଟା ତ ଅଳ୍ପ ଦେଖାଯାଉଛି। ଏପଟେ ବାପା ମା ହେରିକା ବି ଆସୁଛନ୍ତି। ଅନ୍ଧାର ହେଇଛି, ଜଣାପଡ଼ୁନି। ଏଇଟା ଥିଲା ସ୍କୁଲଟା। ଆଉ ଚାଲ। ତ ଭାଇ, ଏଇଟା ଆମେ ପଳେଇ ଆସିଲେ ଏବେ ଛକକୁ। ଏଇ ଯେଉଁ ଓଭର ବ୍ରିଜଟା ରହିଛି, ଏ ଓଭର ବ୍ରିଜ୍ ଆରପଟଟା ହେଉଛି ମେଲଣ ପଡ଼ିଆ। ତ ଆଗ ଆମେ ମେଲଣ ପଡ଼ିଆକୁ ଯିବୁ, ସେଇଠି କ'ଣ କ'ଣ ମୂର୍ତ୍ତି ଆସି ଦେଖିଦେଇକି ତାପରେ ଏଠି ଯାତ୍ରା ବୁଲିବୁ, ତାପରେ ମୂର୍ତ୍ତି ଆଡ଼େ ଯିବୁ। ଆଉ ତ ସବୁ ଦେଖୁଥାନ୍ତୁ, କୁଆଡ଼େ ଯିବୁ କ'ଣ ନାହିଁ, ଗୋଟେ ଗୋଟେ କରିକି ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ। ଗୋଟେ ମେଢ଼ ଅଛି ଯେଉଁଟାକି ମେଲଣ ପଡ଼ିଆକୁ ଯାଉଛି। ଏଇଠି ଗୋଟେ ମେଢ଼ ଥୁଆ ହେଇଛି, କିନ୍ତୁ ଏଇଟା ପ୍ରୋସେସନ୍ ଷ୍ଟାର୍ଟ ହେଇନି। ଆଉ ସେପଟେ ପ୍ରୋସେସନ୍ ଷ୍ଟାର୍ଟ ହେଇକି ଆସୁଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ସବୁ ଦେଖେଇବି, ଚାଲନ୍ତୁ। ଆଉ ଏଇଠି ଗୋଟେ ମେଢ଼ ଅଛି ଯାହାର ପ୍ରୋସେସନ୍ ଏବେ ଯାଏଁ ଷ୍ଟାର୍ଟ ହେଇନି, କାରଣ ରାତି ଗୋଟାକ ଯାତ୍ରା ଚାଲିବ ନା, ସେଇଥିପାଇଁ। ଏଇପଟେ ରହିଲା ଆମର ଯାତ୍ରା ପଡ଼ିଆର ରାସ୍ତାଟା। ଏଇଠି ଗୋଟେ ଦେଖିବାର ଦୋକାନ ବଜାର ଷ୍ଟାର୍ଟ ହେଇଗଲାଣି। ଆଉ ଆମେ ଏବେ ଯାଉଛୁ ଯାତ୍ରା ପଡ଼ିଆକୁ। ଯାହା ବି ହେଲେ ତ ମୂର୍ତ୍ତି ପଳେଇ ଆସିଥିବ, ସେ ମୂର୍ତ୍ତି ଦେଖିବୁ। ତାପରେ ଏଠୁ ବାକି ଯେଉଁ ମୂର୍ତ୍ତି ଆସେ ସେଟା ସବୁ ବୁଲାବୁଲି କରିବୁ। ଆଉ ଏଇ ସାମ୍ନାରେ ରହିଲା ଆମର OTM mill, ଯେଉଁଟାକି ଓଡ଼ିଶାର 1 ନମ୍ବର ଟେକ୍ସଟାଇଲ୍ ମିଲ୍ ଥିଲା, ଯେଉଁଟା ଏବେ ବନ୍ଦ ହେଇକି ପଡ଼ିଛି। ଆଉ ଏପଟେ ସବୁ ଯାତ୍ରା ପଡ଼ିଆ ରହିଲା। ତ ଏଇଠୁ ଆମର ଯାତ୍ରା ପଡ଼ିଆ ଷ୍ଟାର୍ଟ ହେଇଯାଉଛି। ଭାଇ, ଏଇଠୁ ଷ୍ଟାର୍ଟ ହେଇଗଲା ଆମର ହରେକ ମାଲ 20 ଟଙ୍କିଆ ଦୋକାନ। ଆଉ ଯାତ୍ରା ଗେଟ୍ ରହିଲା ଏଇଠି। ଏଇଠୁ ଟୋଟାଲ୍ ଯାତ୍ରା ଷ୍ଟାର୍ଟ ଦେଖିପାରୁଥିବେ। ଆଉ ଆମେ ଏବେ ଦେଖି ଦେଖି ସବୁ ଯାଉଛୁ। ଚାଲ।
ମୁଣ୍ଡକୁ 150, ଦିଟା 150, ଦିଟା
ଯାତ୍ରାରେ ଆଉ କ'ଣ ଦେଖେଇବି, ସେଇ ଆଚାର ଦୋକାନ, ହେରା ଦୋକାନ, ଏଇ ହରେକ ମାଲ ଦୋକାନ ଦେଖି ଦେଖି ବିରକ୍ତ ଲାଗିଲାଣି। ଆମେ ଏବେ ବାଁ ପଟ ଦୋକାନ ସାଇଡ଼ଟା ବୁଲି ବୁଲି ଯାଉଛୁ ପଡ଼ିଆ ଟିକେ। ପଡ଼ିଆରେ ବୁଲିକି ଆସିଲା ପରେ ତାପରେ ଡାହାଣ ପଟ ସାଇଡ଼ଟା ଦେଖିବି କ'ଣ ଅଛି କ'ଣ ନାହିଁ।
ଆଉ ଗହଳି ଯେତିକି ଯେତିକି ଡେରି ହେଉଛି, ସେତିକି ସେତିକି ଗହଳି ବଢ଼ି ବଢ଼ି ଚାଲିଲେଣି ଦେଖ। ଭାଇ, ଏବେ ଆସୁଛୁ ରୋଲ୍ ଖାଇବାକୁ। ଏଇଠି ବନା ହେଉଛି, ଅର୍ଡ଼ର ଦିଆହେଇଯାଇଛି। ଆଉ ରୋଲ୍ ଅର୍ଡ଼ର ହେଲା ପରେ ତାପରେ ଏଠୁ ଖାଇବୁ। ଆଉ ଏ ଯେଉଁ ପଡ଼ିଆଟା ରହିଲା, ସେଇଟା ରହିଲା ଆମର ମେଲଣ ପଡ଼ିଆଟା। ସବୁ ମେଲଣର ମୂର୍ତ୍ତି ଆସିକି ଏଇଠି ରହିଛନ୍ତି। ଏବେ ଟୋଟାଲ୍ ଦୁଇ ତିନିଟା ମୂର୍ତ୍ତି ଅଛନ୍ତି ବୋଧେ। ତ ଚାଲନ୍ତୁ ଦେଖିବା କେତେଟା ମୂର୍ତ୍ତି ଅଛନ୍ତି, ଆପଣମାନଙ୍କୁ ବି ଦେଖେଇଦେବି, ଚାଲନ୍ତୁ। ତ ଏବେ ଆମେ ଆସିକି ପହଞ୍ଚିଗଲେ ଯାତ୍ରା ମେଲଣ ପଡ଼ିଆରେ। ଦେଖିପାରୁଥିବେ, ଏଇଠି ଗୋଟେ ମେଢ଼ ଅଛି। ଏଇଟା ହେଉଛି ଗଙ୍ଗାଧର ବଜାର, ଦେଖିପାରୁଥିବେ। ତ ଏଇଟା ହେଲା ଗଙ୍ଗାଧର ବଜାରର। ଆହୁରି ମେଢ଼ ଅଛି ଏପଟେ, ସିଆଡ଼େ ବି ଯିବା। ଭାଇ ଦେଖିବା, ଏଇଟା ହେଲା ଗୋଟେ କୋଉଠାର, କିନ୍ତୁ ମେଘ ବୋଲି ଇଏ ହେଇଯାଇଛି, ଜରି ଘୋଡ଼େଇ ଦେଇଛନ୍ତି, କିନ୍ତୁ କୋଉଠାର ଏଇଟା ଲେଖା ହେଇନି। ସିଆଡ଼େ ଗୋଟେ ଅଛି ଭାଇ, ସିଆଡ଼େ ବି ଯିବା। ଯେଉଁ ପଡ଼ିଆରେ ନମ୍ବରିଂ ହେଇଛି, ଟୋଟାଲ୍ ଅଲ୍ ପଡ଼ିଆଟା ଏମିତି ନମ୍ବରିଂ ହେଇଛି। ବଡ଼ ପଡ଼ିଆଟା ଟୋଟାଲ୍ 50-60ଟା ମେଢ଼ ଆସିବ। ଆସିଲେ ଏରାକ ପୁରା ଫୁଲ୍ ହେବ। ଏବେ ଟୋଟାଲ୍ ତିନି ଚାରିଟା ମେଢ଼ ଆସିଛି, ଆହୁରି ମେଢ଼ ସବୁ ବାଟରେ ଆସୁଛନ୍ତି ଗୋଟେ ଗୋଟେ କରିକି। ଚାଲ।
ଭିତରେ ପଳେଇ ଆସିବ କରିଦେଇକି ଏକାଥରେ ଯିବ।
ତ ଇଏ ରହିଲା ତଳ ବଜାର ମେଢ଼। ତ ସକାଳେ ମୁଁ ଆଉଥରେ ଆସିବି, ଆସିଲେ ଆପଣମାନଙ୍କୁ ଭଲସେ ପୁରା ଦେଖେଇଦେବି ସବୁ ମେଢ଼।
ଧନ୍ୟବାଦ ଜଣାଉଛୁ ଆମର ବଡ଼ ବଜାର ବି ଗ୍ରୁପର ସମସ୍ତ ଭାଇମାନଙ୍କୁ, ସମସ୍ତ ଯୁବକ ବନ୍ଧୁମାନଙ୍କୁ, ଆମର ପ୍ରସିଦ୍ଧ
କିଛି କହିବ?
ତ ଭାଇ, ଏ ମେଢ଼ଟା ପୁରା ପ୍ରସେସନ୍ କରିକି ଆସି ଦେଖିପାରୁଥିବେ ଏପଟେ। ମାନେ ନିଜେ ଗୀତ ଗାଇବେ, ନିଜେ ନାଚ କରିବେ, ସବୁ ନିଜେ। ଭାଇ ଚାଲ, ମୁଁ ଆଗକୁ ଯାଇକି ଦେଖାଉଛି।
ତାଙ୍କ ପକେଟରେ ରଖନ୍ତୁ। ଯଦି ବି ଛୋଟ ଛୁଆଟି ହଜି ଯାଉଛନ୍ତି, ତାହେଲେ ଆମେ ସୂଚନା କେନ୍ଦ୍ର ମାଧ୍ୟମରେ ଡାକିବା ସହିତ ଫୋନ୍ ଦ୍ୱାରା ଯୋଗାଯୋଗ କରି ଆପଣଙ୍କୁ ସୁବିଧାରେ ଛୋଟ ଛୁଆଟିକୁ ହସ୍ତାନ୍ତର କରିବା ପାଇଁ ସହଯୋଗ କରନ୍ତୁ।
ଦୁଇ ଚକିଆ ଯାନ ଅଛନ୍ତି, ପଡ଼ିଆ ମଧ୍ୟରେ ପ୍ରବେଶ କରନ୍ତୁ ନାହିଁ। ଆମକୁ ଦିଆଯାଇଥିବା ସମୟ ଅନୁସାରେ ଆମେ ସମସ୍ତେ ମେଢ଼ଗୁଡ଼ିକୁ ଯାତ୍ରା ପଡ଼ିଆ ମଧ୍ୟକୁ ପ୍ରବେଶ କରାଇବା ଏବଂ ସମୟ ଧୀରେ ଧୀରେ ଅତିକ୍ରମ କରିବାକୁ ଲାଗୁଛି। ବର୍ତ୍ତମାନ 10ଟା ହେଇଗଲାଣି। ତେଣୁ ସମସ୍ତ ମେଢ଼ର କର୍ମକର୍ତ୍ତାମାନଙ୍କୁ ଅନୁରୋଧ, ଧୀରେ ଧୀରେ ମେଢ଼ଗୁଡ଼ିକୁ ଯାତ୍ରା ପଡ଼ିଆ ମଧ୍ୟକୁ ପ୍ରବେଶ
ଯାହା ଯେତିକି ପାରିଲି ଆପଣମାନଙ୍କୁ ଦେଖେଇଦେଲି। ଆହୁରି ମେଢ଼ ମାନେ ବହୁତ ମେଢ଼ ଆସୁଥିଲା, ତ ଗୋଡ଼ ହାତ ବହୁତ ପେନ୍ ହେଲା କ'ଣ ପଳେଇ ଆସିଲୁ। ଆଉ ଥରେ ଆମେ 4ଟା ରାତିରୁ ବାହାରିକି ଯିବୁ। ତ ଏବେ ଏତିକି ଦେଖିଥାନ୍ତୁ, ପୁଣି 4ଟା ରାତିରେ ଯିବା, ସବୁ ଯାକ ମେଢ଼ ଲାଇନ୍ ହେଇକି ଥୁଆ ହେଇଥିବ, ଦେଖିବା। ତ ଚାଲ, ଏବେ ପାଇଁ ଏତିକି, ପୁଣି 4ଟା ରାତିରେ ଦେଖାହେଉଛି। ଗାଇଜ୍, ତ ଫାଇନାଲି ସକାଳୁ ସକାଳୁ ଚଇନ ଚିକଣ ହେଇକି ରେଡ଼ି ହେଇଯାଇଛି। ଆଉ ଏବେର ଟାଇମ୍ ହେଉଛି 5ଟା 40। ଭାଇ, 6ଟା ହେଲା ଭଳିଆ ଦେଖାଯାଉଛି ଏପଟେ। ମାନେ କ'ଣ କହିଲେ, ଖରା ବାହାରି ପଳେଇ ଆଇଲାଣି ସକାଳୁ। ତ ମାନେ 4ଟା ରାତିରୁ ଉଠିବା କଥା, 4ଟା ରାତିରୁ ଆଲାର୍ମ ଦେଇ ବଡ଼ କଷ୍ଟରେ 5ଟା 55, ଏ ସରି, 4ଟା 55ରୁ ଉଠିଲୁ। ତାପରେ ଗାଧୁଆ ପାଧୁଆ କରିକି ଏବେ 5ଟା 40ରେ ଆମେ ରେଡ଼ି ହେଇଛୁ ଯିବା ପାଇଁ। ଜେଜେବାପା ହେରିକାଙ୍କୁ ଦାଦା ନେଇଛନ୍ତି ଛାଡ଼ିବାକୁ, ତାପରେ ବାବା ହେରିକା ଆମେ ପଛରେ ଯିବୁ ଗାଡ଼ିରେ। ତ ଚାଲନ୍ତୁ, ସକାଳର ଭ୍ୟୁ କିଛିଟା ଏନ୍ଜୟ କରନ୍ତୁ, ତାପରେ ଆମେ ଯିବା ଡାଇରେକ୍ଟ। ଆଉ ଯାତ୍ରା ତ ବୁଲିବାର ନାହିଁ, ଯାତ୍ରା ଯାହା ଯେତିକି ପାରିଲି ଆପଣଙ୍କୁ ଦେଖେଇଦେଲି। ଆଉ ଏବେ ଡାଇରେକ୍ଟ ଆମେ ଯିବା ମେଲଣ ପଡ଼ିଆକୁ, ସେଇଠି ମୂର୍ତ୍ତି ଦେଖିବାକୁ। ଚାଲନ୍ତୁ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ସବୁ, ମାନେ ସବୁ ମେଢ଼ ଆସିକି ଭାଇ ଥୁଆ ହେଇଗଲାଣି, ଦେଖିପାରୁଥିବେ ଏଇଠି। ତ ଗୋଟେ ଗୋଟେ କରିକି ମୁଁ ଦେଖେଇଦେଉଛି ସବୁ ଜାଗା ଆପଣଙ୍କୁ। ତ ଏଇପଟେ ଦେଖିପାରୁଥିବେ, ଏଇଠୁ ଆମେ ଷ୍ଟାର୍ଟ କରିବା ଗୋଟେ ଗୋଟେ ସାଇଡ଼ରୁ। ସବୁ ମେଢ଼ ଦେଖିଦିଅନ୍ତୁ।
ଯାହା ଯାହା ମେଢ଼ ଥିଲା ସବୁ ପୁରା ଆପଣମାନଙ୍କୁ ବୁଲେଇକି ଦେଖେଇଦେଲି। ଟୋଟାଲ୍ ଗୋଟେ ପଡ଼ିଆ ଏକ ମେଢ଼, ଟୋଟାଲ୍ 50ଟା ଖଣ୍ଡେ ମେଢ଼ ହେବେ। ଆଉ ବାବା ହେରିକା ଭିତରେ ବୁଲୁଛନ୍ତି। ମୋତେ ସବୁଠୁ ଦୁଇ ତିନିଟା ମେଢ଼ ଭଲ ଲାଗିଲା। ସେଇଠି ଯେଉଁ ଲକ୍ଷ୍ମୀ ମେଢ଼ ଅଛି ସେଇଟାକ, ଏଇଥିରୁ ଦୁଇ ତିନିଟା ଭଲ ଲାଗିଲା। ଆଉ ତ କିଏ ଫାଷ୍ଟ ହେବ, କିଏ ସେକେଣ୍ଡ ହେବ, ସେଇଟା ତ ପରେ ଜଣାପଡ଼ିବ। ଚାଲନ୍ତୁ। ଓକେ, ତ ଫାଇନାଲି ଯାହା ଯେତିକି ପାରିଲି ଆପଣମାନଙ୍କୁ ଦେଖେଇଦେଲି। ଆଉ ଯେଉଁ ଯେଉଁ ମୂର୍ତ୍ତି ଆସିଥିଲେ ସବୁ ଏଇଠୁ ସେଠୁ ପୁରା ଦେଖେଇଦେଲି। ଆଉ ବାକି ପାଞ୍ଚଟା ମୂର୍ତ୍ତି ଆସିନଥିଲେ, ତ ତା କାରଣ ତ ମୁଁ ଜାଣିନି। ତ ଯେତିକି ଆସିଥିଲେ ସେତିକି ଦେଖେଇ ଦେଇଛି। ଆଉ ଆପଣଙ୍କୁ ଚୌଦ୍ଵାରରେ କୁମାର ଉତ୍ସବ କେମିତି ଲାଗିଲା, ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ କହିଦେବେ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିକି ଯିବେ ଚ୍ୟାନେଲଟାକୁ। ତ ଚାଲ, ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ଆଉ ଗୋଟେ କିଛି ନୂଆ ଏକ୍ସପିରିଏନ୍ସ ସାଙ୍ଗରେ। Bye bye.